ପଚାର।
ଆଜ୍ଞା, ଅଟୋରେ ଆଜ୍ଞା 25 ବର୍ଷ ହେଲା ଗୁଜୁରାଣ କରୁଛୁ।
ଅଟୋ ଚଲେଇକି? ହୁଁ।
ଏବେ 2 ବର୍ଷ ହେଲା ଲକଡାଉନ୍ ଇଏରେ ଚଳିବାଟା କଷ୍ଟ ହେଉଛି। ଏବେ ବସଷ୍ଟାଣ୍ଡ ଆଉ ଲଜ୍, ରେଲୱେ ଷ୍ଟେସନ ଚାଲିଲେ ଆମେ ଗୁଜୁରାଣ ହେବୁ।
ରେଲୱେ। ହଁ।
ଏସବୁ ଜାଗା ବନ୍ଦ ତ ଆମେ ବି ବନ୍ଦ।
ହୁଁ।
ସକାଳୁ ଆସୁଛୁ, କ'ଣ ଖର୍ଚ୍ଚ ବାର୍ଚ୍ଚ ମିଳିଲେ ସେଟା ବି ମିଳୁନି।
ହୁଁ।
ହାତରୁ ପଇସା ଖର୍ଚ୍ଚ କରି ଖାଇବାକୁ ବି ମିଳୁନି ଆମକୁ।
ପରିବାର ହେଲେ କ'ଣ?
ପରିବାର ବୋଲେ 5 7 ଜଣ ପ୍ରାଣୀ ଅଛୁ ଆମେ।
ହୁଁ।
ସେ ଏଇ ଅଟୋରେ ଜୀବିକା ଆମର।
ହୁଁ।
ଅଟୋ ତ ଚାଲୁନି, ଆମ ଜୀବିକା କୁଆଡ଼େ ଆସିବ?
ହୁଁ।
ଏମିତି ଛଟପଟରେ ବଞ୍ଚୁଛୁ। ଆଉ ସରକାର
ସହରରେ ଏମିତି କେତେ ଅଟୋ ଥିବେ? ଆପଣ ତ ବସଷ୍ଟାଣ୍ଡ ଏସବୁ ତ ନିର୍ଭର କରୁଥିବା ଅଟୋ କେତେ ଥିବେ, କେମିତି ସମସ୍ୟା ହେଉଛି?
ବସଷ୍ଟାଣ୍ଡରେ ଆମର 30ଟା ପୁରୁଣା ବସଷ୍ଟାଣ୍ଡ, 30 ଖଣ୍ଡ ଅଟୋ ଅଛି।
ହୁଁ।
ସମସ୍ତେ ଲଜ୍, ନୂଆ ବସଷ୍ଟାଣ୍ଡ ଆଉ ଇଏ ରେଲୱେ ଷ୍ଟେସନ ଉପରେ ଡିପେଣ୍ଡ କରୁଛୁ।
ହଁ। ହୁଁ।
ଏସବୁ ସଂସ୍ଥା ବନ୍ଦ, ଗାଡ଼ି ଘୋଡ଼ା ଚାଲୁନି, ଆମେ ବି ଚାଲିପାରୁନୁ।
ଲୋକ ଆସୁନାହାନ୍ତି କି? ଲୋକ ଆସୁନାହାନ୍ତି କ'ଣ ପାଇଁ?
ଲୋକ ଆସୁନାହାନ୍ତି, ଏ ଲକଡାଉନ୍ ପାଇଁ କିଏ ଆସୁନାହାନ୍ତି।
ବସ୍ ଚାଲୁନି। ହୁଁ। ବସ୍ ଚାଲୁନି, ଟ୍ରେନ୍ ଚାଲୁନି।
ବସ୍ ନାହିଁ କି ଟ୍ରେନ୍ ନାହିଁ।
ହୁଁ।
ବସ୍ ଚାଲିଲେ, ଟ୍ରେନ୍ ଚାଲିଲେ ଆମେ ଚଳିପାରିବୁ, ଆମେ ଚଳିପାରିବୁ।
ଲୋକ ଆସିଲେ ଆପଣମାନେ ନିଅନ୍ତି? ହଁ, କେମିତି କ'ଣ ଭଡ଼ା ନିଅନ୍ତି, କ'ଣ କରନ୍ତି?
ନର୍ମାଲ ଗୋଟେ 40-50 ନେଇକି ଲୋକଙ୍କୁ ନେଇକିରି 30 ଟଙ୍କା ତେଲ ହେଲେ 10-20 ଟଙ୍କା ଲାଭ ରହିଲା ବେଳେ ଏମିତି ବେପାର।
ହଁ।
20 ଟଙ୍କା ତେଲ ହେଲେ 20 ଟଙ୍କା ଲାଭରେ ଏମିତି 5 7ଟା ଭଡ଼ା କଲେ ଆମେ ପରିବାର ଗୁଜୁରାଣ କରୁଛୁ।
ହୁଁ। ହୁଁ। ଏବେ ମାନେ ଆଗରୁ କେତେ କ'ଣ ହେଉଥିଲା ପାଖାପାଖି ଦିନକୁ କହୁଥିଲେ?
ଦିନକୁ କମ୍ ସେ କମ୍ 200-300 ଟଙ୍କା ହେଉଥିଲା, ସେ 300 ଟଙ୍କାରେ ଆମେ ପରିବାର ଚଳୁଥିଲୁ।
ହୁଁ।
ବର୍ତ୍ତମାନ କିଛି ବି ନାହିଁ।
ହୁଁ।
ତେଲ ପକାଇ ଆସିବା ପାଇଁ ପଇସା ପାଉନୁ ଆମେ।
ହୁଁ। ତେଲ ରେଟ୍ ବି ବଢ଼ିଯାଇଛି।
ହଁ, ତେଲ ରେଟ୍ ବି ବଢ଼ିଯାଇଛି। ଯେଉଁ ପ୍ରକାର ତେଲ ବଢ଼ିଛି, ଆମେ ଯିବା ଆସିବା ପାଇଁ ମଧ୍ୟ ପାଉନୁ।
ହୁଁ। ତାପରେ ଗଲା ବର୍ଷ କିଛି ସରକାର ସହାୟତା ମିଳିଲା କି? ତ ଟ୍ୟାକ୍ସ ତ ଲୋନ୍ ପାଇଁ?
କିଛି ଟ୍ୟାକ୍ସ ଛାଡ଼ ନାହିଁ, ଇନ୍ସୁରାନ୍ସ ଛାଡ଼ ନାହିଁ।
ହୁଁ। ହୁଁ।
ପୁଣି ଟ୍ୟାକ୍ସ ବାନ୍ଧିବାକୁ ପଡ଼ିଲା, ଇନ୍ସୁରାନ୍ସ ବାନ୍ଧିବାକୁ ପଡ଼ିଲା।
ହୁଁ।
ସେଟା ମଧ୍ୟ ଧାର କରଜ ସୁଝି ପାରୁନି ଏବେ ମଧ୍ୟ।
ହୁଁ।
ଏଇ ବର୍ଷ ମଧ୍ୟ ସେ ଅବସ୍ଥାରେ ଧାର କରଜ ହେଇ ବଞ୍ଚିବୁ ନା ମରିବୁ ଜାଣିପାରୁନୁ।
ରାଜ୍ୟ ସରକାର ପକ୍ଷରୁ କିଛି କ'ଣ ସହାୟତା ମିଳିଲା କି?
କିଛି ବି ସହାୟତା ନାହିଁ, କୌଣସି ପ୍ରକାର ଅଟୋବାଲାଙ୍କୁ ସହାୟତା ମିଳିନି।
ହଁ। ହଁ। ଅନ୍ୟ ରାଜ୍ୟ ଗୁଡ଼ିକରେ କେମିତି କ'ଣ ସହାୟତା ମିଳେ?
ଆଉ ଅନ୍ୟ ରାଜ୍ୟ ଶୁଣିବାକୁ ପାଉଛୁ, ତେଲେଙ୍ଗାନା, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ସେମାନେ ସହାୟତା ପାଇଛନ୍ତି।
ହଁ।
କିଏ 2000, କିଏ 4000 ମିଳିଛି।
ହୁଁ। ରୋଡ଼ ଟ୍ୟାକ୍ସ ମଧ୍ୟ ମାଫ ହେଇଛି।
ଆମକୁ 4 ପଇସା ମଧ୍ୟ ନାହିଁ। ତାଙ୍କୁ ଟ୍ୟାକ୍ସ ଛାଡ଼ ହେଇଛି, ଇନ୍ସୁରାନ୍ସ ଛାଡ଼ ହେଇଛି।
ରୋଡ଼ ଟ୍ୟାକ୍ସ। ହଁ। ହଁ।
ଆମକୁ ଇନ୍ସୁରାନ୍ସ ନାହିଁ, କୌଣସି ଛାଡ଼ ନାହିଁ।
ହଁ।
ସରକାର ଆମଠୁ ପଇସା ବାନ୍ଧିବାକୁ ବାଧ୍ୟ।
ହଁ।
ଆମେ ଧାର କରଜ ବାନ୍ଧିକି ଇଏ କରୁଛୁ, ସେଇ ପଇସା ମଧ୍ୟ ସୁଝି ପାରୁନୁ।
ହୁଁ। ତାହେଲେ ଚଳିବାଟା କେମିତି? ଆମ ବ୍ରହ୍ମପୁରରେ ଦେଖିବାକୁ ଗଲେ କେମିତି ଏବେ ଚଳୁଥିବେ ଅଟୋ ମାଲିକ, ଅଟୋ ଡ୍ରାଇଭର ମାନେ?
ଅଟୋ ଡ୍ରାଇଭର ମାନେ ଚଳିବାଟା ବହୁତ କଷ୍ଟ।
ହୁଁ।
ଭିକାରୀ ଆହୁରି ବଞ୍ଚି ଯାଇପାରିବ, ଅଟୋ ଡ୍ରାଇଭର ବଞ୍ଚିପାରିବନି।
ହୁଁ।
ସେ ଅବସ୍ଥା ହେଇଛି ଆମର।
ଲାଜ ବି ଆମେ ଛାଡ଼ି ପାରୁନୁ।
ଆମେ ଲାଜ ଛାଡ଼ି ମଧ୍ୟ ବସିଥାଉଛୁ, ପେସା ଆମର ସେୟା।
ହୁଁ।
ଯାହା ଯେତେ କ୍ଷତି ସହିକି ମଧ୍ୟ ଆମେ ବସିଛୁ ଏଠି।
ହଁ। ବସି ବସି ଖାଲି ହାତରେ ଫେରିବାକୁ
ଆଉ ଏଥିରେ ଖାଲି ଏଥିରେ ମଧ୍ୟ ସରକାରଙ୍କ ସହାୟତା କିଛି ନା ଇନ୍ସୁରାନ୍ସରେ, ନା ଟ୍ୟାକ୍ସରେ, ନା ଗୁଜୁରାଣ ପାଇଁ କିଛି ବି ସାହାଯ୍ୟ ସହାୟତା ନାହିଁ
କ'ଣ ହେବା କଥା? ରାଜ୍ୟ ସରକାର ପକ୍ଷରୁ କ'ଣ ସହାୟତା ଦେବା କଥା?
କିଛି ବି। ଆମେ ତ ଟ୍ୟାକ୍ସ ଆକାରରେ 10,000 12,000 ବର୍ଷକୁ ବାନ୍ଧୁଛୁ।
ହୁଁ।
ଆମକୁ 10 ଟଙ୍କା କି 100 ଟଙ୍କା କି 500 ଟଙ୍କା, ଯାହାକି 1000 ଟଙ୍କା ଯାହାକି ସହାୟତା ଦେଲେ ଆମେ ଖୁସି ହେଇଥାନ୍ତୁ।
ହୁଁ।
ସେତିକି ବି ଖୁସି ନାହିଁ।
ଗଲା ବର୍ଷ କେତେ ମାସ ଏମିତି ପଡ଼ିକି ରହିଲେ?
ଗତ ବର୍ଷ 9 ମାସ ରହିଲୁ ସେମିତି ସେ ପ୍ରକାର ଖାଲିରେ।
ହୁଁ।
କିନ୍ତୁ ସରକାର ଘୋଷଣା କରିଥିଲେ ଇନ୍ସୁରାନ୍ସ ଛାଡ଼ ହେବ ବୋଲି, ଇନ୍ସୁରାନ୍ସ ଛାଡ଼ିଲେନି, ଟ୍ୟାକ୍ସ ବି ଛାଡ଼ିଲେନି।
2-3 ମାସ ଠିକ୍ ହେଇଥିଲା। ହୁଁ। ହଁ। ହଁ। ହୁଁ।
ଧାର କରଜ କରି ବାନ୍ଧିଲୁ, ଏ ବର୍ଷ ପାଇଁ ଅପେକ୍ଷା କଲୁ। ଏ ବର୍ଷ ଏ ଅବସ୍ଥା। ଆଉ ଧାର କରଜ ହେବ ସିନା, ଧାର ସୁଝି ପାରୁନୁ।
ଠିକ୍।
ହଁ, ପରିସ୍ଥିତି ଅଟୋବାଲାଙ୍କ ବହୁତ ଜଟାଳ।